ଅନୁଗୁଳ ସଂଯୁକ୍ତ କୋଅପରେଟିଭ ବ୍ୟାଙ୍କ ଦ୍ୱାରା ମୋ ସ୍କୁଟର ଯୋଜନାର କାର୍ଯ୍ୟକ୍ରମ ସମ୍ମାନୀୟ ସଭାପତି ସନ୍ତୋଷ ବାବୁ, ଅନୁଗୁଳ ବ୍ୟାଙ୍କର ଯିଏ ସଭାପତି ଅଛନ୍ତି, ସେ ଆସିକରି ଲୋକଙ୍କ ଭିତରେ ସଚେତନତା କରିବା ପାଇଁ ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତାଙ୍କୁ ଡାକିଥିଲେ। ଏଥିରେ ଉପସ୍ଥିତ ଅଛନ୍ତି BDO, ଆମର ଚେୟାରମ୍ୟାନ୍ ଭୁବନ ବ୍ଲକ, NAC chairman ଏବଂ ବ୍ୟାଙ୍କର ଡାଇରେକ୍ଟର ଅଭିବାବୁ ସମସ୍ତେ ଉପସ୍ଥିତ। ତାଙ୍କରି ଉପସ୍ଥିତିରେ କିଭଳି ସ୍କୁଟି ଲୋନ୍ କଲେ କି କ'ଣ ସୁବିଧା ମିଳିବ ଓ କିଭଳି ସହଯୋଗ ମିଳିବ, ୱିଦାଉଟ୍ ଇଣ୍ଟରେଷ୍ଟ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତ ହିତାଧିକାରୀଙ୍କୁ ସେ ପୁଙ୍ଖାନୁପୁଙ୍ଖ ବୁଝାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ଭୁବନ ବ୍ଲକରେ ଆସିକରି ଲୋକଙ୍କ ଭିତରେ ଏଇ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଶା କରିବି ଆମେ ତ ଏଇ ୟାର ସୁଫଳ ସମସ୍ତେ ନେବା। ତା ସଙ୍ଗେ ସଙ୍ଗେ ମୋ ଘର ଯୋଜନାରେ ମଧ୍ୟ ଅନୁଗୁଳ ବ୍ୟାଙ୍କ, ସଂଯୁକ୍ତ ବ୍ୟାଙ୍କ ଆମକୁ ସପୋର୍ଟ କରିବ। ଆମର ଯେଉଁମାନଙ୍କର ଘର ଦରକାର, ତାଙ୍କୁ ମଧ୍ୟ ଋଣ ଦେବା ପାଇଁ ରାଜି ହେଇଛି। ତେଣୁ ସମସ୍ତଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଏ କାର୍ଯ୍ୟକ୍ରମ ସେମାନେ କୋଅପରେଟିଭ ବ୍ୟାଙ୍କ ଆଗୁଆ ହେଇଛି, ତେଣୁ କୋଅପରେଟିଭ ବ୍ୟାଙ୍କକୁ ଧନ୍ୟବାଦ ଦେବା।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ ମୋ ସ୍କୁଟର ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଆମେ ଆଶା ରଖୁଛୁ ଯେ ଏହା 100% ସଫଳ ହେବ ଏବଂ ବିନା ସୁଧରେ ମିଶନ ଶକ୍ତିର ଯେଉଁମାନେ କ୍ୟାଡ଼ର ମା ଭଉଣୀମାନେ ଅଛନ୍ତି, MBK, CRP, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସେମାନେ ବିନା ସୁଧରେ ସ୍କୁଟର ନେବେ। ତେଣୁ ଆମ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଯେଉଁ 17ଟି ବ୍ରାଞ୍ଚ ଅଛି, ଆଜି ଭୁବନ ବ୍ଲକର ଭୁବନ ବ୍ରାଞ୍ଚ ଶାଖା ତରଫରୁ ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥି ମିଶନ ଶକ୍ତିର ଶତାଧିକ ମା ଭଉଣୀମାନେ ଆସିଥିଲେ ଏବଂ ଆମେ ଆଶା ରଖୁଛୁ ଯେ ଭୁବନ ବ୍ଲକରେ ସମସ୍ତେ ଆମ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ଭୁବନ ଶାଖାରୁ ସମସ୍ତେ ସ୍କୁଟର ନେବେ ଏବଂ ସରକାରଙ୍କର ଯେଉଁ ସଫଳ ଯୋଜନା ଅଛି ମୋ ସ୍କୁଟର ଯୋଜନାରେ ସମସ୍ତେ ଲାଭବାନ ହେବେ ମାଆମାନେ, ଭଉଣୀମାନେ। ତା ସହିତ ମୋ ଘର ଯୋଜନା ଯେଉଁଗୁଡ଼ିକ ଆପ୍ଲିକେସନ୍ ଆମ ବ୍ୟାଙ୍କକୁ ଆସିଛି, ଯେଉଁଗୁଡ଼ିକ ଯେଉଁଗୁଡ଼ା କ୍ରାଇଟେରିଆ ସରକାରଙ୍କର ଅଛି, ଯେଉଁଭଳି ଭାବରେ ହୋମଷ୍ଟେଡ଼ ଲ୍ୟାଣ୍ଡ ଥିବ ଏବଂ ସିଙ୍ଗିଲ୍ ପଟ୍ଟା ଥିବ ଏବଂ ସେମାନଙ୍କର ମାସିକ ଆୟ 25,000 ଥିବ ଏବଂ ସେମାନଙ୍କର ଛାତ ଘର ଅନ୍ୟୁନ ଗୋଟିଏ ବଖରା ଥିବ ବା ତା ଛାତ ଘର ନଥିବ, ସେଇମାନଙ୍କୁ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ମୋ ଘରରେ। ଆମେ ମଧ୍ୟ ବଦ୍ଧପରିକର ଅଛୁ ମୋ ଘର ଯୋଜନାରେ ଏବଂ ମୋ ସ୍କୁଟର ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ ଅଧିକରୁ ଅଧିକା ଋଣ ଦେଇ ଲାଭାନ୍ୱିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ମାନେ କ୍ୟାଡର୍ସ ରହୁଛନ୍ତି, ମାନେ ବିଭିନ୍ନ ପ୍ରକାର ସାଲେରୀ ସମସ୍ତଙ୍କର ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ସାଲେରୀ। ଯେମିତି MBK ମାନଙ୍କର 6000 ଟଙ୍କା ରହୁଛି, EC member ମାନଙ୍କର 2000, 1000, ଏଇଭଳିଆ ତାଙ୍କର ମିଟିଂ ଫିସ୍ ଆଉ ତାଙ୍କର ଯେଉଁ FTAଟା ରହୁଛି। ତେଣୁ ଆମର CRP ଭଉଣୀମାନଙ୍କର ଟୋଟାଲ ମୋବାଇଲ ଫିସ୍ ସହିତ 3600 ଟଙ୍କା ରହୁଛି, ଆଉ କୃଷି ମିତ୍ର, ପାଣି ମିତ୍ରମାନଙ୍କର 3750 ଆମର ରହୁଛି। ସେଇ ଯେଉଁ ସାଲେରୀ ଗୁଡ଼ାକ ଆମର ସଫିସିଏଣ୍ଟ ସାଲେରୀ ନୁହଁ, ଯେଉଁଟାକି ଆମେ ଗତ 2 ବର୍ଷ ହେଲା ପାଉଛୁ। ତାପରେ ବି ଆମ ପରିବାର ଚଳାଇବାକୁ ଆମକୁ ଅସମର୍ଥ ହେଉଥିଲା। ତେଣୁ ଯେତେବେଳେ ସ୍କୁଟି ଯୋଜନାଟା ଆମକୁ ଆଡ଼୍ କରିକି ଦେଲେ, ଆମେ ସେଥିରେ ବହୁତ ଖୁସି ହେଲୁ। ରାଲିରୁ ଆମେ ଆସିଲୁ, କିନ୍ତୁ ଆମେ ଆମର ଖୁସିର ଇଏଟା ଆମକୁ ଲୋନ୍ ଆକାରରେ ଦେଉଛନ୍ତି ବିନା ସୁଧରେ, ଆମେ ସେଥିରେ ବି ଖୁସି ଅଛୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନ୍ ଏ ଯେଉଁ ଅଗଷ୍ଟ 29ରେ ଆମ ସାଲେରୀ ବଢ଼ିବା ପାଇଁ। ଆମେ ବି ଆଜି ଗୋଟେ ମନ
ଅନୁଭବ କରୁଛନ୍ତି କି ଯେତିକି ସାଲାରୀ ପାଉଛନ୍ତି କିସ୍ତି ଦେଇପାରିବେନି ବୋଲି?
ନାଇଁ, କିସ୍ତି ଆମେ ଦେଇପାରିବୁ, କିନ୍ତୁ ବହୁତ ଆମେ ସେ କିସ୍ତି ଦେଲାବେଳୁ ଆମକୁ ବହୁତ କଷ୍ଟ ପଡ଼ିବ।